ପୂର୍ଣ୍ଣ ଭାଇ, ପୂର୍ଣ୍ଣ ଭାଇ, ତମେ ତମ ସ୍ତ୍ରୀକୁ ବି ଭୁଲିଗଲ। ପ୍ରକୃତରେ ମାନିବାକୁ ପଡ଼ିବ ତମ ମୁଣ୍ଡ ଆଉ ତମ ସେ ମୁଣ୍ଡ ଦୋଷକୁ। ଆକ୍ଚୁଆଲି କହିବାକୁ ଗଲେ ତମେ ଗୋଟେ ମହାନ ଧରଣର ଭୋଲା ଲୋକଟିଏ।
ନାଇଁ ନାଇଁ ଅନ୍ତରା ଅପା, ଏଇଟା ମୋ ଜୀବନରେ ପ୍ରଥମ ହେଲା। ମୁଁ ଜମା ତାକୁ ଭୁଲି ନାହିଁ। ସିଏ ମୋର ସବୁବେଳେ ମନେ ପଡ଼େ ଯେ।
ହୁଁ, ହଁ।
ଜାଣିଛ ଅପା, ଜାଣିଛ, ଏଇଟା ହଉଛି ତାଙ୍କ ଭୁଲା ରୋଗର ନୂଆ ରେକର୍ଡ।
ଆଚ୍ଛା, ତାହେଲେ ପୂର୍ଣ୍ଣ ଭାଇଙ୍କର ପୁରୁଣା ରେକର୍ଡଟା କ'ଣ?
ଜାଣିଲ ଅପା, ପୁରୁଣା ରେକର୍ଡଟା ହେଲା ଏଇଆ ଯେ ମୁଁ ଥରେ ମୋ ବାପା ନାଁଟାକୁ ଭୁଲିଗଲି। ମୁଁ ଭୁଲି ତ ଗଲି, ଆଉ ଯେତେ ମନେ ପକେଇଲି ମୋ ବାପା ନାଁ ମନେ ପଡ଼ିଲାନି।
ସେଇଆ ପରା।
ହଁ, ଅଇସୁଲକ୍ଷଣୀ ହେଇଥା।
ହଁ, ଠିକ ଅଛି।
ମା, ଇଏ ତମ ବୋହୂ, ମାନେ ମୋ ସ୍ତ୍ରୀ।
ପୂର୍ଣ୍ଣ, ତୁ ତ ଆଗରୁ କେବେ କହିନଥିଲୁ ଯେ ତୁ ବାହା ହେଇଛୁ ବୋଲି। ମୁଁ ତତେ ଆଗରୁ ଥରେ ଏକଥା ପଚାରିଥିଲି, ହେଲେ ସେତେବେଳେ ତୁ ମୁଣ୍ଡ ହଲେଇ ମନା କରିଥିଲୁ।
ମା, ଗାଁ ଗହଳିରେ ଛୋଟବେଳୁ ବାହାଘର ହେଇଯାଏ ନା, ଠିକ ସେମିତି ଆମ ଦି ଜଣଙ୍କର ବି ବାହାଘର ହେଇଥିଲା।
ଆରେ ପୂର୍ଣ୍ଣ, ଏସବୁ ତୁ କ'ଣ କରୁଛୁ? ମତେ ହାତ ଯୋଡୁଛୁ କାହିଁକି?
ମା, ମୁଁ ତମକୁ ଅନୁରୋଧ କରୁଛି।
କ'ଣ ପାଇଁ ଅନୁରୋଧ କରୁଛୁ?
ଆଲୋ ରଙ୍ଗ, ମାକୁ ମୋର କି ଅନୁରୋଧ କରିବାର ଥିଲା ମୁଁ ତ ଭୁଲିଗଲି। ମା, ସେ କଥା କ'ଣ କି, ମୁଁ ଚାହୁଁଛି ତମେ ରଙ୍ଗବତୀକି ଘରେ ରହିବା ପାଇଁ ଟିକେ ଅନୁମତି ଦିଅ।
ହେଲା, ଆଜିଠୁ ସେ ଏଇ ଘରେ ରହିବ। ଏଥର ତୁ ଖୁସି ତ? ସେ ଏଇଠି ରହିଲେ ଗୋଟେ ଦୃଷ୍ଟିରୁ ଭଲ ହବ ତୋ ଭୁଲା ରୋଗ ପାଇଁ। ତୁ ତ ସବୁବେଳେ ସବୁ କଥା ଭୁଲି ଯାଉଛୁ ନା, ସିଏ ଥିଲେ ତତେ ସବୁ କଥା ମନେ ପକେଇଦବ। ହେଲେ ତୁ ଯେମିତି ରଙ୍ଗବତୀକି ଭୁଲି ନ ଯାଉ।
ନାଇଁ ନାଇଁ, ମୁଁ ତାକୁ ଭୁଲିବି, ସେ ମୋ ପାଖରେ ରହିବ, ଆଉ ଭୁଲିବିନି।
ହେଲା ହେଲା, ଉଠ ଉଠ ଉଠ।
ପ୍ରିୟାଂଶୁ ବାବୁ, ପ୍ରିୟାଂଶୁ ବାବୁ, ମୋ ସ୍ତ୍ରୀ ରଙ୍ଗ।
କିଛି କ'ଣ ପାଇଁ? ମତେ ଲାଗୁଛି ସେ ପ୍ରାପ୍ତି ନିଶ୍ଚୟ ପୁଣି କିଛି ଗଡ଼ବଡ଼ କରିଥିବ।
ଏ ମା ସମଲେଇ ଲୋ। ଅପା, ପ୍ରାପ୍ତି କିଏ?
ରଙ୍ଗବତୀ, ଗୋଟେ କଥା ମନେ ରଖ, ତତେ ଯେତିକି କୁହାହବ ତୁ ସେତିକି କରିବୁ, ଅଧିକା କିଛି ଗପିବୁନି କି ପ୍ରଶ୍ନ କରିବୁନି, ବୁଝିପାରିଲୁ?
ହାଏ ପ୍ରିୟାଂଶୁ।
ହାଏ।
ଆଚ୍ଛା ପ୍ରିୟାଂଶୁ, ତମେ କେତେ ତାରିଖରେ ସେଇ ଯଜ୍ଞର ପ୍ରିପାରେସନ କରୁଛ କହିଲ?
ଏବେ ଯାଏଁ କିଛି ବି ଧାର୍ଯ୍ୟ ହେଇନି।
ଜାଣିଛ ପ୍ରିୟାଂଶୁ, ଯଜ୍ଞ ପାଇଁ ମୁଁ ଭାରି ଏକ୍ସାଇଟେଡ୍ ଅଛି।
ଆଉ ପ୍ରିୟାଂଶୁ ବେଟା, କେମିତି ଅଛ?
ଅଙ୍କଲ ନମସ୍କାର, ମୁଁ ଭଲ ଅଛି।
ନମସ୍କାର ନମସ୍କାର। ଆଉ ତମ ମା, ମାନେ ତମ ଘର ଲୋକ କେମିତି ଅଛନ୍ତି?
ସେମାନେ ବି ଭଲ ଅଛନ୍ତି ଅଙ୍କଲ।
ଫ୍ଲୋରା ତମର ସେ ଯଜ୍ଞ ବିଷୟରେ କହୁଥିଲା, ଶୁଣିକି ମୋତେ ବହୁତ ଖୁସି ଲାଗିଲା। କଥା କ'ଣ କି, ସେମିତିରେ ତ ମୁଁ ତମ ଘରର ସଦସ୍ୟ ନୁହଁ, ଯଦି ଅନୁମତି ଦିଅନ୍ତ ତାହେଲେ ମୁଁ ଟିକେ ମାନେ ସେ ଯଜ୍ଞରେ ଯୋଗ ଦେଇପାରନ୍ତି।
ଅଙ୍କଲ, ଆପଣ ମା ସହିତ କଥା ହୁଅନ୍ତୁ, ଏସବୁ ନିଷ୍ପତ୍ତି ନେବା ଦାୟିତ୍ୱ କେବଳ ତାର।
ହଉ ଠିକ୍ ଅଛି ବେଟା, ଏ ନିଅ ଫ୍ଲୋରା ସହିତ କଥା ହୁଅ, ନିଅ।
ଜାଣିଛ ପ୍ରିୟାଂଶୁ, ଯଜ୍ଞ ଦିନ ମୁଁ ତମ ଘରକୁ ଯିବା ପାଇଁ ଗୋଟେ ବହୁତ ସୁନ୍ଦର ଶାଢ଼ୀ କିଣିକି ଆଣିଛି। ସେଦିନ ମୁଁ ତମ ଘର ଲୋକଙ୍କ ସହିତ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବି। ଆଉ
ହ୍ୟାଲୋ ହ୍ୟାଲୋ ଫ୍ଲୋରା, ଫ୍ଲୋରା, ଆମେ ଆଉ ଟିକେ ପରେ କଥା ହେଲେ ଚଳିବ? କାହିଁକିନା ମୁଁ ଏବେ ଏବେ ଅଫିସରୁ ଆସିଲି ଆଉ ବହୁତ ଟାୟାର୍ଡ଼ ଅଛି, ଟିକେ ଫ୍ରେଶ୍ ହେବାକୁ ଚାହୁଁଛି।
ଓହୋ, ଭାଗ୍ୟ ଭଲ, ଏଥର ଫ୍ଲୋରା ଏ ଘରର କିଛି ବି ଜିନିଷ ଭାଙ୍ଗିନି।
It's okay Priyanshu, ତମେ ଯାଇକି ଆରାମ କର, ଆମେ ପରେ କଥା। Okay, bye.
ବିପଦରେ ପଡ଼ିଥିବା ସମୟରେ କେହି ଯଦି ଆମ ପାଖରୁ ଦୂରେଇ ଯାଏ ତେବେ ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ।
ଭାଇ, ତୁ ପ୍ରାପ୍ତିଙ୍କୁ ମିସ୍ କରୁଛୁ ନା?
ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି।
ଭାଇ, ତା ମାନେ ତୁ କ'ଣ ପ୍ରାପ୍ତିଙ୍କୁ ଭଲ ପାଉଛୁ?
ତୁ ମୋତେ ଆଗ ଗୋଟେ କଥା କହ ଯେ ତୁ କେମିତି ଜାଣିଲୁ ମୁଁ ପ୍ରାପ୍ତିକୁ ମିସ୍ କରୁଛି ବୋଲି?
ମୁଁ ଯେତେବେଳେ ଏଠିକି ଆସିଲି, ମୁଁ ଦେଖିଲି ଯେ ତୁ ଫ୍ଲୋରା ସହ କଲ୍ରେ କଥା ହେଉଥିଲୁ। ହେଲେ ଭାଇ, ତୁ ତା ସହ ମନ ଖୋଲି କଥା ହେଇପାରୁନଥିଲୁ। ଆଉ ଇଭେନ୍ ଭାଇ, ତୁ ଆଖି ବନ୍ଦ କରି ତୁ ଗୋଟେ ଭାବନାରେ ହଜି ଯାଇଥିଲୁ। And I am damn sure ଭାଇ, ତୁ ସେ ଫ୍ଲୋରା କଥା ଭାବି ଭାବନାରେ ହଜି ନଥିବୁ। ମୁଁ 100% ସିଓର। ତେଣୁ ମୋତେ ଲାଗିଲା ତୁ ଭାଇ, ତୁ ପ୍ରାପ୍ତିଙ୍କୁ ବହୁତ ପସନ୍ଦ କରୁଛୁ ନା? କ'ଣ ହେଲା ଭାଇ?
କିଛି ନୁହଁ, ତତେ ଦେଖି ଅନୁ କଥା ମନେ ପଡ଼ିଗଲା।
କହ ଭାଇ, ତୁ କ'ଣ ସତରେ ପ୍ରାପ୍ତିଙ୍କୁ ଭଲ ପାଇ ବସିଛୁ?
I love you, Prapti. I love you.
I love you too. I love you too, Priyanshu.
ଭାଇ।
ଅନ୍ତରା, କଥା କ'ଣ କି?
ଜ୍ୟୋତିଷ କଲ୍ କରିଥିଲେ, ସେ କହୁଥିଲେ କାଲି ଯଜ୍ଞ କରିବା ପାଇଁ। ତୁ ଯଦି ହବ କାଲି ତୋ ଅଫିସରୁ ଛୁଟି ନେଇଯିବୁ, କାହିଁକି ନା ଯଜ୍ଞରେ କେତେ ସମୟ ଲାଗିବ ସେଟା ତ କିଛି କହିହବନି ନା।
ଠିକ୍ ଅଛି ଅପା।
ମୋ ଆଶା ଅତି କମ୍ରେ ଏ ଯଜ୍ଞ ଶେଷ ହେଲା ପରେ ଆମ ଘରେ ଯାହା ବି ସମସ୍ୟା ସୃଷ୍ଟି ହେଉଛି ସେଟା ଆଉ ହବନି।
ଏଇ ଘରେ ସବୁଠାରୁ ବଡ଼ ସମସ୍ୟା ଥିଲା ସେ ପ୍ରାପ୍ତି।
ପ୍ଲିଜ୍ ଅପା, ଦେଖ ମୁଁ ତୋତେ ହାତ ଯୋଡ଼ୁଛି, ତୁ ପୁଣି ଥରେ ଏକଥା ଆରମ୍ଭ କରନି। ପ୍ରାପ୍ତି ଏ ଘର ପାଇଁ କିଛି ବି ସମସ୍ୟା ନଥିଲା। ଅପା, ତୁ ବାରମ୍ବାର ତା ବିରୁଦ୍ଧରେ କିଛି ବି ଆଡ଼ୁ ସାଡ଼ୁ କହନି, ପ୍ଲିଜ୍।
ଅପା, ତୁ ମୋ ସାଙ୍ଗେ ଚାଲିଲୁ, କାଲିକା ଯଜ୍ଞ ପାଇଁ ଆମକୁ ଜିନିଷପତ୍ର ଲିଷ୍ଟ ବନେଇବାକୁ ପଡ଼ିବ। ତୁ ଚାଲ।
ପ୍ରିୟାଂଶୁ, ତୁ ଗୋଟେ କଥା ଯେମିତି ଭୁଲି ନ ଯାଉ, ଯୋଉ ପ୍ରାପ୍ତିକୁ ତୁ ଘଣ୍ଟ ଘୋଡ଼େଇକି ରଖୁଛୁ, ତା ପଟିଆ ହେଇ କଥାବାର୍ତ୍ତା କରୁଛୁ, ତାର ଭାଇ ପ୍ରୟାସ ତୋ ଗେଲି ଭଉଣୀ ଅନୁର ଜୀବନକୁ ବର୍ବାଦ କରି ରଖିଦେଇଛି।
ଅପା, ତୁ ଆସ।
ରହିଆ ପ୍ରାପ୍ତି।
କ'ଣ ହେଲା ବାବା, ତମେ ମତେ ଏମିତି ଖାଇବା ବାଢ଼ିବାରୁ ରୋକିଲ ଯେ?
ଆଗ ତ ମାଉସୀଙ୍କ ପ୍ଲେଟରେ ବାଢ଼େ, ସିଏ ଖାଇବା ଆରମ୍ଭ କରନ୍ତୁ। ଖାଇବା ତାଙ୍କ ପାଟିରେ ଥିଲା ନା, ଅନ୍ତତଃ ପକ୍ଷେ ସିଏ କମ୍ କଥା କହିବେ।
କମ୍ କଥା କହିବି ମାନେ?
ଏଇଟା ମୋର ବି ଘର, ମୁଁ କହିବି ମାନେ ଅଲବତ କହିବି। ଆରେ ମତେ ରୋକିବ କିଏ? କେହି ବି ମତେ ଅଟକେଇ ପାରିବେନି। ମୁଁ କହିବି, କହିବି, ଅଲବତ। ମତେ ଯାହାକୁ ଯେତେ କହିବାର ଅଛି ମୁଁ ସେ କଥା ନିଶ୍ଚୟ କହିବି, କେହି ବି ଅଟକେଇ ପାରିବେନି।
ତମକୁ କେହି ଅଟକେଇ ପାରିବେନି? ସତରେ ନା କଣ? ତମେ ତ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନା?
ମତେ କେହି ବି ମନା କରିପାରିବେନି, କାହା ଜିଭରେ ବି ହାଡ଼ ନାହିଁ। କାହିଁକି ନା ଏ ଘରେ ମୁଁ ସମସ୍ତଙ୍କଠୁ ବଡ଼, ସମସ୍ତଙ୍କୁ କହିବାର ଅଧିକାର ଅଛି ଆଉ ତାଗିଦ କରିବାର ବି ଅଧିକାର ଅଛି।
ନାଇଁ ମ, ସତରେ?
ବାବା, ତମେ ଟିକେ ଚୁପ୍ ହୁଅ। ମାଉସୀ, ତମେ ଟିକେ ଚୁପଚାପ ରୁହ। ବାବା, ପ୍ରୟାସ କୁଆଡ଼େ ଗଲା? ସେ ଡିନର କରିବନି କି?
ତୁ ଯେ ତାକୁ ଫଁ ଫଁ ହେଇ କେତେ ଗୁଡ଼ାଏ ଗାଳି ଦେଇ ଦେଇଛୁ, ସେଇଥିରେ ତାର ପେଟ ପୁରି ଯାଇଛି, ଆଉ ସେଇଥିପାଇଁ ସେ ଖାଇବା ପାଇଁ ଆସିବ।
ତତେ ମୁଁ ସେଇଥିପାଇଁ କହୁଥିଲି ତୋ ମାଉସୀଙ୍କୁ ଆଗେ ଖାଇବା ବାଢ଼ି ଦେ ବୋଲି।
ବାବା, ତମେ ଖାଇବା ଆରମ୍ଭ କର, ମୁଁ ପ୍ରୟାସକୁ କଲ୍ କରି ଡାକି ଦଉଛି।
ହ୍ୟାଲୋ।
ପ୍ରୟାସ, ତୁ କୋଉଠି? ଆମେ ସମସ୍ତେ ଏଠି ତୋତେ ଡିନର ପାଇଁ ୱେଟ୍ କରୁଛୁ। ତୁ କୋଉଠି ଅଛୁ? ଦେଖ ପ୍ରୟାସ, ଏସବୁ ବନ୍ଦ କର, ବହୁତ ହେଇଗଲା। ତୁ ଏକଥା ଭଲ କରି ଜାଣିଛୁ, ମୁଁ ଟିକେ ଟିକେ କଥାରେ ତୋ ଉପରେ ରାଗିଯାଏ, ହେଲେ ମୁଁ ସେତିକି ତୋର ଯତ୍ନ ବି ନିଏ।
ହଁ, ମୁଁ ଜାଣେ ତମେ ବେଳେବେଳେ ରାଗି ବି ଯାଅ ଆଉ ଯତ୍ନ ବି ନିଅ। ତମେ ଏବେ କହିଲ କି ତମେ ବେଳେବେଳେ ରାଗି ବି ଯାଅ ଆଉ ଯତ୍ନ ବି ନିଅ, କ'ଣ ତମେ ମୋ ପାଇଁ ବି?
ବାବା, ତମେ ମାନେ ଖାଉଥାଅ, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି।
ପ୍ରାପ୍ତି ଏବେ ଫୋନରେ କାହା ସହିତ କଥା ହଉଥିବ?
ୱାଓ ପ୍ରିୟାଂଶୁ, କେତେ ସୁନ୍ଦର ହେଇଛି। ଦେଖିଲ ପ୍ରିୟାଂଶୁ, ଏ କପଲ ବହୁତ ସ୍ୱିଟ୍ ହେଇନାହାନ୍ତି?
ହଁ।
Thank you, thank you so much.
ଖୋଜିଲେ ମିଳିବନି, ଆଉ ଖୋଜିଲେ ମିଳିବନି
ସରି ପ୍ରିୟାଂଶୁ, ମୁଁ ଜାଣିଛି ମୁଁ ତମ ସହିତ ବହୁତ କଠୋର ବ୍ୟବହାର କରୁଛି, କିନ୍ତୁ ଏସବୁ କରିବାକୁ ମୁଁ ବାଧ୍ୟ ହେଉଛି। ମୁଁ ଯଦି ଏବେ କଠୋର ନ ହୁଏ ନା, ତାହେଲେ ଭବିଷ୍ୟତରେ ଆମ ଭଲ ପାଇବାରେ ବହୁତ ବାଧାବିଘ୍ନ ସୃଷ୍ଟି ହେବ। ମୁଁ ଏକଥା ଜମା ବି ଚାହେଁନି ଯେ ମୋ ନିଜ ପରିବାର ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ମୁଁ ତମକୁ ବାହା ହେଇ ତମର ଗୋଟେ ଭଲ ସ୍ତ୍ରୀ ହେବାକୁ ଚାହୁଁଛି। ଘର ଲୋକମାନଙ୍କ ପାଇଁ ଗୋଟେ ଭଲ ବୋହୂ ହେବାକୁ ଚାହେଁ। ମୋ ନଣନ୍ଦମାନଙ୍କ ପାଇଁ ଗୋଟେ ଭଲ ଭାଉଜ ହେବାକୁ ଚାହେଁ। ହେଲେ ଏସବୁ ସେତେବେଳେ ସମ୍ଭବ ହେବ ଯେତେବେଳେ ତମେ ପରିବାର ଲୋକଙ୍କ ଆଗରେ ସବୁ ସତ କଥା ନିର୍ଭୀକ ଭାବରେ କହିବ, ଆମ ଭଲ ପାଇବା ବିଷୟରେ କହିବ। ମୁଁ ସେଇ ଦିନକୁ ଅପେକ୍ଷା କରିଛି ପ୍ରିୟାଂଶୁ, ସେଇ ଦିନକୁ ଅପେକ୍ଷା କରିଛି।